ଆଜି ପୁଣି ଘନ କୁହୁଡ଼ି ଆସ୍ତରଣ ପୁରୀରେ ଦେଖିବାକୁ ମିଳିଛି। କୁହୁଡ଼ି ଚାଦରରେ ପୁରୀ ଶ୍ରୀମନ୍ଦିର ଘୋଡ଼େଇ ହୋଇଯାଇଛି। ଘନ କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ଦୃଶ୍ୟମାନ ହେଉନାହିଁ। ତେବେ ଚାରି ଗୋଟି ଗୁମୁଟ ସାମାନ୍ୟ ଦୃଶ୍ୟମାନ ହେଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ପୁରୀ ବଡ଼ଦାଣ୍ଡର ଶ୍ରୀମନ୍ଦିର ଆଗର ବା ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଯେଉଁ ଅନ୍ୟ ସମୟରେ ଯେତେବେଳେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖାଯାଏ, କିନ୍ତୁ ଆଜି ସେଭଳି ଦୃଶ୍ୟମାନ ହେଉନାହାନ୍ତି ବା ଶ୍ରୀମନ୍ଦିର ଦେଖାଯାଉନି। ଗତକାଲି ମଧ୍ୟରାତ୍ରିରୁ କୁହୁଡ଼ିର ପରିମାଣ ଏତେ ବେଶୀ ହୋଇଥିଲା ଯେ କୁହୁଡ଼ି ପୁରୀ ସହରକୁ ଘୋଡ଼ାଇ ଦେଇଛି। ଗୋଟିଏ ପଟେ ଶ୍ରୀମନ୍ଦିରର ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ କୁହୁଡ଼ି ଯୋଗୁଁ ପତିତ ପାବନ ଦର୍ଶନରୁ ସାଧାରଣ ଭକ୍ତ ବଞ୍ଚିତ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିପରି ଭାବରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡ କିପରି ଭାବରେ କୁହୁଡ଼ିରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି। ପତିତ ପାବନକୁ ଦର୍ଶନ କରି ଶ୍ରୀମନ୍ଦିରକୁ ନ ଯାଉଥିବା ଭକ୍ତ ବା ଯାଇପାରୁନଥିବା ଭକ୍ତ ପତିତ ପାବନକୁ ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରୁଥିଲେ, କିନ୍ତୁ କୁହୁଡ଼ି ଯୋଗୁଁ ତାହା ବର୍ତ୍ତମାନ ସମୟରେ ଦର୍ଶନ କରିହେଉନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପଚାରିବାକୁ ଚାହିଁବି, କୁହୁଡ଼ିର ପରିମାଣ କେତେ ରହିଛି ପୁରୀରେ ଏବଂ ପୁରୀରେ ଶ୍ରୀମନ୍ଦିରର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏବେ ବି ସେଇ ପରିସ୍ଥିତି ଲାଗି ରହିଛି?
ନାଇଁ, ଏବେ ପରିସ୍ଥିତିରେ ଟିକେ ସୁଧାର ଆସିଲାଣି। କାରଣ ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖାଉଛୁ, କିଭଳି ଭାବେ ଶ୍ରୀମନ୍ଦିରର ଚୂଡ଼ା ଏବଂ ପତିତ ପାବନ ବାନା ମଧ୍ୟ ଦୃଶ୍ୟମାନ ହେଉନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ରହିଛି। ଶ୍ରୀମନ୍ଦିରର ଚୂଡ଼ା ଏବଂ ପତିତ ପାବନ ବାନା ଦୃଶ୍ୟମାନ ହେଉନାହିଁ। କିନ୍ତୁ ଧୀରେ ଧୀରେ ସୂର୍ଯ୍ୟ କିରଣ ପଡିବା ପରେ ନାଟ ମଣ୍ଡପର ସାମାନ୍ୟ ଦୃଶ୍ୟମାନ ହେଲାଣି ଏବଂ ଜଗମୋହନ ସାମାନ୍ୟ ଦୃଶ୍ୟମାନ ହେଲାଣି ଏବଂ ତା ସହିତ ଯୋଉ ଚାରି ଗୋଟି ଗୁମୁଟ ରହିଥିଲା, ସିଏ ମଧ୍ୟ ଧୀରେ ଧୀରେ ଦୃଶ୍ୟମାନ ହେଲାଣି। କିନ୍ତୁ ଏବେ ବି ଯୋଉ ପତିତ ପାବନଙ୍କୁ ଯୋଉ ଦର୍ଶନ କରୁଥିଲେ ଦୂରରୁ ରହିକିରି, ତାହା ମଧ୍ୟ ଏବେ ବି ଅସ୍ପଷ୍ଟ ରହିଛି ଏବଂ ପୁରାପୁରି ଦୃଶ୍ୟମାନ ହେଉନାହିଁ। କାରଣ ଯୋଉ ଦୂରତା ରହିଛି, ସେ ଦୂରତାରୁ ହିଁ ଦେଖାଯାଉନାହିଁ। ଆଉ ଅନ୍ୟପଟେ ବଡ଼ଦାଣ୍ଡ ଧୀରେ ଧୀରେ କୁହୁଡ଼ି ମୁକ୍ତ ହେବାକୁ ବସିଲାଣି। ଯୋଉ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରହିଥିଲା, ପୁରା କୁହୁଡ଼ିରେ ଆଚ୍ଛାଦିତ ରହିଥିଲା, ତାହା ଧୀରେ ଧୀରେ ସୁଧାର ଆସିଲାଣି ଏବଂ ସମୁଦ୍ର କୂଳରେ ମଧ୍ୟ ଯୋଉ କୁହୁଡ଼ି ପୁରାପୁରି ଆଚ୍ଛାଦିତ ରହିଥିଲା, ଧୀରେ ଧୀରେ ସୁଧାର ଆସିଲାଣି। କାରଣ ପ୍ରସେନଜିତ, ଗତ 10 ତାରିଖ ଯେଉଁଭଳି ଭାବେ କୁହୁଡ଼ି ହେଇଥିଲା, ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ପୁରାପୁରି ଆଚ୍ଛାଦିତ ରହିଲା। ଶ୍ରୀମନ୍ଦିର ଦେଖାଗଲାନି ଏବଂ ନାଟମଣ୍ଡପ ଦେଖାଗଲାନି, ଜଗମୋହନ ଦେଖାଗଲାନି ଏବଂ ଗୁଣ୍ଡିଚା ଯୋଉ ରହିଛି, ସିଂହଦ୍ୱାର ଗୁମୁଟ ରହିଛି, ଉତ୍ତର ଦ୍ୱାର ଗୁମୁଟ, ଦକ୍ଷିଣ ଦ୍ୱାର ଗୁମୁଟ, ପଶ୍ଚିମ ଦ୍ୱାର ଗୁମୁଟ ମଧ୍ୟ ଦେଖାଗଲା ନାହିଁ। ଆଜି ମଧ୍ୟ ସକାଳୁ ସେଇ ସ୍ଥିତି ଉପୁଜିଥିଲା। ପୁରା ଶ୍ରୀମନ୍ଦିରର ଚୂଡ଼ା
ଆଜି ମଧ୍ୟ ପୁରୀରେ ସମାନ ପରିସ୍ଥିତି ଯାହା ଉପୁଜିଥିଲା। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ସୂଚନା ଦେଉଥିଲେ କିପରି ଭାବରେ ଶ୍ରୀମନ୍ଦିର ସମ୍ମୁଖ ବା ସିଂହଦ୍ୱାର ସମ୍ମୁଖରେ ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ପତିତ ପାବନ ଏବଂ ଗୁମୁଟ ଦୃଶ୍ୟମାନ ହେଉନି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ, ଆମକୁ ଅଧିକ ସୂଚନା ଦେଉଥିବାରୁ।